ମେନ୍ ମାନେ କାହିଁ କରନ୍ତି, ଓମନ୍ ମାନେ କାହିଁ କରନ୍ତିନି?
ଓହୋ ହୋ ହୋ ହୋ, ଏଇଟା ବୁଝିପାରୁନା?
ନାଇଁ।
ପୋଷ୍ଟମ୍ୟାନ୍ କାମ କାହିଁକି ସବୁବେଳେ ମେନ୍ କରନ୍ତି, ଓମେନ୍ କାହିଁ କରନ୍ତିନି?
ହୁଁ।
ଆଚ୍ଛା, ପୋଷ୍ଟମ୍ୟାନ୍ର କାମ କ'ଣ?
ଏଇ ଲୋକମାନଙ୍କ ଡେଲିଭରି କରିବା, ଆଉ କ'ଣ?
ବାସ୍, ପୋଷ୍ଟମ୍ୟାନ୍ର କାମ ହେଲା ଲୋକମାନଙ୍କୁ ଡେଲିଭରି କରିବା। ସେଇ କାମଟା ଯଦି ଓମେନ୍ ଜଣେ କରେ, କିରେ ଓମେନ୍ ପା ଗୋଟେ ଡେଲିଭରିକି 9 ମାସ ସମୟ ନେବ।
ହଁ।
ଏ ଦୁନିଆ ଚଳିବ?
ହେଇବା। ସେ ସଲମାନ ଖାଁ ବାହା ହେଇନି କାହିଁକି?
ସଲମାନ ଖାଁ କାହିଁକି ବାହା ହେଲାନି? ସେ ଜ୍ଞାନୀ ଲୋକ, ଆଉ ସେ ବାହା ହବ କାହିଁକି? ସେ ଜିନିଷଟାକୁ ହଁ ବୁଝିଛି କଥାଟାକୁ।
ଜ୍ଞାନୀ। କ'ଣ ବୁଝିଛି?
ସେ ବୁଝିଛି
ହୁଁ।
ଯେ ଡେଲି ଗୋଟେ ରକମ ତରକାରୀ ଖାଇବା ଅପେକ୍ଷା
ହୁଁ।
କେଉଁଦିନ ହୋଟେଲରେ, କେଉଁଦିନ କାହା ଘରେ, କେଉଁଦିନ କାହା ଘରେ, ଏମିତି ବୁଲିକି ଖାଇଲେ ଚାରି ପାଞ୍ଚ ରକମ ସବୁବେଳେ ନୂଆ ନୂଆ ତରକାରୀ ଖାଇବ। ଆଉ ସେ ବାହା ହବ କାହିଁକି? ଡେଲି ଗୋଟିଏ ତରକାରୀ ଖାଇବ କାହିଁକି?
ହୁଁ, ହଁ, ହେଇଥିବ ତ, ହଁ, ବୁଝିଛି।
ଆଉ ସେଥିପାଇଁ ସେଟା ବାହା ହେଲାନି। ଆଉ ମୁଁ ବାହା ହେଇକି ଗୋଟିଏ ରକମ ତରକାରୀ ଖାଉଛି।
ତମର କଚର କଚର କରୁଛ, ବୁଲି ଚାଲିକି ଖାଇବ ମୋ କଥା। ତମେ ସଲମାନ ଖାନ ନୀତିକୁ ହବୁନି। ଏଇ, ଶୁଣାଯାଉଛି ନା ନାଇଁ?
ହଁ।
8 ମାସ ହେଲାଣି।
ବସ ବସି ବସି କୁହ। ହଁ।
8 ମାସ ହେଲାଣି।
ହଁ।
ଆଉ କଣ ଗୋଟେ ବ୍ୟବସ୍ଥା କରୁନା।
ଆଉ ବ୍ୟବସ୍ଥା କ'ଣ? ବ୍ୟବସ୍ଥା କିଛି ନାହିଁ, ଯିବା ତ ଏକାଥରେ ଡାକ୍ତର ଚେକଅପ୍ କରିବା, ସେ କହିଦେବ କେଉଁ ଦିନ ଡେଲିଭରି ହେବ। ଆଉ କ'ଣ?
କାହାର?
ତମର ବା କ'ଣ ବା କହୁଛ 8 ମାସ ହେଲାଣି।
ଅନେଇଲ, ତମକୁ ଝାଡୁରେ ଛେଚିବାକୁ ଇଚ୍ଛା ହଉଛି। 8 ମାସ ହେଲାଣି, ତମ ଚାକିରି ବାକିରି ଅଛି?
କାହିଁକି?
ବସିକି ସେମିତି ବସିଛ।
ଅଞ୍ଜୁ, ଷ୍ଟାର ପ୍ଲସ୍ ଯୋଉ ସିରିଏଲଟା ଦେଖୁନି ନା ଗୁମ ହେ କିସି କେ ପ୍ୟାର ମେ, କ'ଣ ସିରିଏଲ, ମୁଣ୍ଡ ଖରାପ ହେଇଯିବ।
ଏ ଝୁନା
ଏ ଆସିଗଲେ।
ନେଇନବୁ କି?
ହଁ।
ଏଇ।
କ'ଣ ବା?
ଓହ, ଏ ବହୁତ ଟାଇମ୍ ହେଇଗଲାଣି। ଏ କାମଟା ଏତେ ସମୟ ଲାଗିବ ମୁଁ ଜାଣିନି। ହଉ ଶୁଣୁ ଶୁଣୁ, ଗୋଟେ କାମ କର, ମୁଁ ଖଟି ଖଟି ଭାରି ଥକା ଲାଗିଲାଣି। ଆନେ ଆଣେ ଆଣେ ଟିକେ ଟ୍ୟୁବୱେଲ୍ ମାରିଦେ, ମୁଁ ଗାଧେଇବି। ଆ
ରୁହ ଟିକେ।
ଏ ଟ୍ୟୁବୱେଲ୍ ମାରିଦେବୁ, 3ଟା ବାଜିଲେ ମୁଁ ଗାଧେଇବି।
ରୁହ ଟିକେ, ତୁ କାହିଁ ଗୋଟେ ଗେଜେର ଗେଜେର ହଉଛ?
ଏଟା ବଡ଼ ଆଶ୍ଚର୍ଯ୍ୟ ଲୋକ, ମୁଁ ଖଟି ଖଟି ଯାଇଛି, ଟ୍ୟୁବୱେଲ୍ ମାରିଦେବୁ, ମୁଁ ଗାଧେଇବି। ମୁଁ ଖଟି ଆ କ'ଣ?
ତମ ଭଳି ଆଶ୍ଚର୍ଯ୍ୟ ଲୋକ ଦୁନିଆରେ ଅଛନ୍ତି ନା? ମୋ ସାନ ଭଉଣୀ ବଇଛି ନା, ତାକୁ ନେଇକି ଯାଇପାରୁନ ନା ଗାଧେଇତେ ଟିକେ?
ସେ ଦିନେ ଅଧେ ଆସିଛି, ମୁଁ ତାକୁ ନେଇକି ଯିବି ସେ ଟ୍ୟୁବୱେଲ୍।
ଦିନ ତ ପାଟି କର, ମୁଁ ସିରିଏଲଟା ଦେଖୁଛି, ତାକୁ ନେଇଯାଅ ଗାଧେଇକି ପଳେଇ ଆସିବ।
ଛାଡ଼, ମୁଁ ମୋର ଗାଧେଇବା ଦରକାର ନାହିଁ, ବାଢ଼ିକି ଦେ, ମୁଁ ଖାଇଦେବି। ଦେ, ଆ ଦେ ଦେ।
ଧର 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 ଧର, ରୁହ ଟିକେ।
ଆ ଶଳାରେ, କି କଦଳୀ ସିରିଏଲ ଏଟା, ବାଢ଼ିକି ଦେ, ମୁଁ ଖାଇଦେ।
ମୋ ସାନ ଭଉଣୀ ବଇଛି ନା, ତାକୁ କହିଲେ ସେ ବାଢ଼ିଦେବ ନା, ଦିଟା ଖାଇଦେ।
ହେ ଭଗବାନ, ସିଏ ଗୋଟେ ନୂଆ ଛୁଆ ଆସିଛି ସିଏ।
ନୂଆ ଛୁଆ, ସେ ସବୁ ଦେଖିଛି, କୋଉଠି କ'ଣ ଅଛି ସବୁ ଦେଖିଛି, ସେ ବାଢ଼ିଦେବ ଯ।
ମୋର ଖାଇବା ଦରକାର ନାହିଁ, ତୁ ଖାଲି ଟିକେ ଆ, ବିଛଣା ଟିକେ ବାଗେଇ ଦବୁ, ମୁଁ ଶୋଇବି। ଆ।
ହାତରେ ରୁହଟା ଅତି ବେକାରିଆ ଲୋକଟା ଗୋଟେ, ଦେଖେଇ ଦେବନି ସିରିଏଲଟା ଦେଖୁଛି।
କ'ଣ ଏ, ମୁଁ ଶୋଇବି ବା।
ଶୋଇବ?
ହଁ।
ଆମ ସାନ ଭଉଣୀ ନେଇକି ଯାଇପାରୁନ ନା ଶୋଇତେ?
ହଁ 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 ହଁ, ଆ ଆ ଆ
ଯ। କୁଆଡ଼େ ତାକୁ ନେଇକି ସହିତ କୁଆଡ଼େ ଯାଉଛ?
ଆ, ଶୋଇବି ବା। କହିଲୁ ଫେରେ।
କହିନି କହିନି, ତମେ କରିଲ କ'ଣ? ତୁ କୁଆଡ଼େ ଚାଲିଯାଉଛୁ ମାମୁତି ଘରକୁ? ଯା ସେଠି ବସ। ଏଇ ରୁମରେ ରହିବେ, ରୁମ୍ କାଇଁ ଯା। ଭଗବାନ, କେତେ ଡେରି ହେଲାଣି, ଶୀଘ୍ର ସେମାନେ ଆସି ପହଞ୍ଚିଯିବେ। ଏଇନା କହିବେ ଖାଇବା ହେଲା କି ନାହିଁ, ମୁଣ୍ଡ ଖରାପ କରିଦେବେ।
ସୁନା, ଶୁଣ, ତମେ ସବୁଦିନ କୁହ ବାହାରେ ଖାଇବା।
ହଁ। ହଁ। ହଁ।
ଠିକ ଅଛି, ଆଜି ଘରେ ଖାଇବାନି, ଆଜି ବାହାରେ ଖାଇବା।
ବାହାରେ ଖାଇବା?
ହଁ।
ତୁ ସତ କହୁଛୁ?
ହଁ।
ହଁ, ଆଉ ଓହ୍ଲେଇଦିଏ। ମୁଁ ଟିକେ ପିନ୍ଧା ପିନ୍ଧି କରି ବାହାରେ ପଡ଼େ ରହୁଛି, ବାହାରେ ଖାଇବା। ଆଉ କ'ଣ, ଆଉ କାହିଁ ରାନ୍ଧିବି ବେକାରଟା? ମୁଁ ପିନ୍ଧା ପିନ୍ଧି କରୁଛି।
ମୁଁ ତ ସବୁଦିନ କୁହ ନା ବାହାରେ ଖାଇବା ପାଇଁ।
ହଁ, କେତେ ରାନ୍ଧିବୁ ସେ ଘର ଖାଇବା ଖାଇବୁ।
ହଉ ହଉ, ଶୁଣ, ମୁଁ ଗୋଟେ କାମ, ତମେ ପିନ୍ଧିକି ଆସ, ମୁଁ ବାହାରେ ଆସନ ପକଉଛି, ତମେ ବଢ଼ାବଢ଼ି କରିକି ନେଇକି ଆସ।
ହଁ। ହଁ। ହଁ।
ମୁଁ ବାହାରେ ଆସନ ପକଉଛି।
ହ୍ୟାଲୋ ଗୁଗୁଲ, ଶାଳୀକି ଅଧା ଘରବାଲି ବୋଲି କୁହାଯାଏ, କିନ୍ତୁ ମୁଁ ଶ୍ୱଶୁର ଘରକୁ ଗଲେ କାଇଁ ସେ ଅଧା ରାତି ବି ତ ମୋ ପାଖରେ ଶୋଇବାକୁ ଦେଉନାହାନ୍ତି ମୋ ଶାଳୀକି।
ସେ ପ୍ରଶ୍ନର ଉତ୍ତର ତମ ସ୍ତ୍ରୀ ଦେବେ। ତମ ସ୍ତ୍ରୀ ବର୍ତ୍ତମାନ ତମ ପଛପଟେ ଛିଡ଼ା ହେଇଛନ୍ତି, ତମେ ପଚାରିପାର।
ସାର୍ ନମସ୍କାର। ନମସ୍କାର ସାର୍।
ନମସ୍କାର।
ସାର୍, ମୋ ସ୍ୱାମୀକି ନେଇକି ଆସିଥିଲି। କଥା କ'ଣ ସାର୍, ସ୍ୱାମୀଙ୍କର ଗୋଟେ ଅଜବ ରୋଗ ବାହାରିଛି ଏବେ।
ଅଜବ ରୋଗ?
ହଁ ବା।
କି ରୋଗ?
ରାତିରେ ଶୁଆଇ ଦଉନାହାନ୍ତି।
ମାଇ ଗଡ୍, ରାତିରେ ଶୁଆଇ ଦଉନାହାନ୍ତି?
ନାଇଁ, ମୁଁ ରାତିରେ ଶୋଉଛି, ମୁଁ ଠିକ୍ ମତେ ନିଦ ହେଲା ବେଳକୁ ତାଙ୍କର ଆରମ୍ଭ ହେଇଯାଉଛି।
ହୁଁ।
ଆଉ ଗପିବା।
କ'ଣ ଆରମ୍ଭ ହେଇଯାଉଛି? ମାନେ?
ରାତିରେ ବିଶ୍ୱାସ କରିବେନି ସାର୍, ନିଦରେ ଶୋଇକି ଅଧଘଣ୍ଟେ ଘଣ୍ଟେ ଲେଖା ସେ ଗପୁଛନ୍ତି।
ଓହୋ, ରାତିରେ ଶୋଇଲା ବେଳେ
ଅଧଘଣ୍ଟେ ଘଣ୍ଟା ଲେଖା ଗପୁଛନ୍ତି।
ଗପୁଛନ୍ତି ସେ?
ଆଜ୍ଞା ସାର୍, କ'ଣ ଟିକେ କରନ୍ତୁ ନା, କ'ଣ ମେଡ଼ିସିନ ଅଛି ଦିଅନ୍ତୁ ନା, ଗପିବା ବନ୍ଦ ହବ କେମିତି?
କ'ଣ କରିବା? ଆଚ୍ଛା, ଗୋଟେ କାମ କର।
ଆଜ୍ଞା।
ଯଦି ରାତିରେ ସେ ଗପୁଛନ୍ତି, ତାହେଲେ ଦିନରେ କଥା କହିବାକୁ ତାଙ୍କୁ ସୁଯୋଗ ଦିଅ।
ହୁଁ। ଲିଷ୍ଟ ହେଇଗଲା, ସଉଦା ଲିଷ୍ଟ ହେଇଗଲା। ମୋର ହେଉଛି ନେଭିଆ ହ୍ୱାଇଟ୍ ପାଉଡ଼ର ଗୋଟେ, ନେଭିଆ ହ୍ୱାଇଟ୍ କ୍ରିମ୍ ଗୋଟେ, ଆଉ ଲିପଷ୍ଟିକ୍ ଗୋଟେ, ନେହାର କୋକୋନଟ୍ ଅଏଲ୍ ଗୋଟେ, ଆଉ ଇଜି ତିନିଟା, ଫକ୍ ପରଫ୍ୟୁମ୍ ଗୋଟେ, ତୋର ଏନଗେଜ୍।
ହଁ, ମୋର ଏନଗେଜ୍ ବଡି ସ୍ପ୍ରେ।
ଏନଗେଜ୍ ଦୁଇଟା ସରିଲା।
ହଁ।
ଝିଅ ପାଇଁ ବେବି ପାଉଡ଼ର ଗୋଟେ, ହଗିସ୍ ଗୋଟେ, ଆଉ ଏସବୁ ଅଛି ନା।
ହଁ।
ଆଇଲ ଆଇଲ, ଶୀଘ୍ର ଆସ, ଶୀଘ୍ର ଆସ।
ହଁ,
କ'ଣ ତମର କ'ଣ ଆସିବ ବୋଲି କହୁଥିଲ କ'ଣ?
ତମର କ'ଣ ସବୁ ଲେଖିଦେଇଛ?
ହଁ, ଆମର ସବୁ ଲେଖା ସରିଯାଇଛି।
ତମର କ'ଣ କ'ଣ କହିଲ?
ଆମ ମୋ ନେଭିଆ ହ୍ୱାଇଟ୍ ପାଉଡ଼ର ଗୋଟେ, ନେଭିଆ ହ୍ୱାଇଟ୍ କ୍ରିମ୍ ଗୋଟେ, ଲିପଷ୍ଟିକ୍ ଗୋଟେ, ନେହାର କୋକୋନଟ୍ ଅଏଲ୍ ଗୋଟେ, ଇଜି ତିନିଟା, ଆଉ ଫଗ୍ ପରଫ୍ୟୁମ୍ ଗୋଟେ ମୋର,
ଆଚ୍ଛା। ହୁଁ ହୁଁ। ଆଚ୍ଛା। ହୁଁ।
ମୋର ଏନଗେଜ୍ ବଡି ସ୍ପ୍ରେ ଦିଟା ଦିଟା।
ଆଉ ଝିଅର ହେଉଛି ଏନଗେଜ୍ ଦୁଇଟା ଦୁଇଟା, ଆଉ ଝିଅର ବେବି ପାଉଡ଼ର ଗୋଟେ, ହଗିସ୍ ଗୋଟେ।
ହଁ।
ଆଉ ତମର କ'ଣ କହୁଥିଲ?
ମୋର ଲେଖ ଯେଉଁ କ'ଣ ବାସନ ମଜା ସାବୁନ ଗୋଟେ।
ବାସନ ମଜା।
ହଁ, ବଡ଼ ସାବୁନଟା ଲେଖିବ, ଭୀମ ଭୀମ।
ବାସନ ମଜା ଭୀମ, ହଁ।
ହୁଁ। ଆଉ ଯେଉଁ ଲୁଗା କଚା ସର୍ଫ।
ଲୁଗା କଚା ସର୍ଫ।
ହଁ।
ଆଜ୍ଞା, ଲୁଗା କଚା ସର୍ଫ।
ହଁ।
ହଁ।
ଆଚ୍ଛା, ଇଏ ସର୍ଫ ତମ ଛାଇଟା ଭଲ ସଫା ହେଉନି, ମୁଣ୍ଡା ସାବୁନ ଦୁଇଟା ଲେଖିଦେବ, ସେ ଦାଗ ରହୁଛି, ଛାଡ଼ୁନି।
ମୁଣ୍ଡା ସାବୁନ।
ହଁ।
ମୁଣ୍ଡା ସାବୁନ, ହଁ।
ଘର ପୋଛା, ଘର ପୋଛା।
ଘର ପୋଛା।
ମୁଁ ବଡ଼ ହଇରାଣ ହେଉଛି, ସେଇଟା ପୁରୁଣା ହେଇଗଲେ ପୋଛୁନି।
ହଉ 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 ହଉ, ହଁ।
ଗଲା। ଆଉ ଝାଡ଼ୁ ଗୋଟେ ଆଉ।
ଝାଡ଼ୁ। ଝାଡ଼ୁ।
ହଁ।
ଝାଡ଼ୁ କେତେ ଦିନ ତଳେ ଆଣିଥିଲ?
ଇଏ କଲା ଦିନ
ତମେ ଘର ଝାଡ଼ୁ କରୁଛ ନା ସେ ଝାଡ଼ୁ ସାଙ୍ଗରେ ମାଡ଼ଗୋଳ କରୁଛ ବା?
ଦିନରେ 10 ଥର କହୁଛୁ ଝାଡ଼ିବା ଲାଗି, ସେ ଇଏ ନାହିଁ।
ଦିନରେ 10 ଥର କହୁଛ ବୋଲି ସବୁବେଳେ ନଷ୍ଟ ବା, ସବୁବେଳେ ଜିନିଷ ନଷ୍ଟ। ନିଜେ ସିନା କରୁଥିଲେ ହଉଥାନ୍ତା।
ହଉ ହଉ ହଉ।
ଶ୍ୱଶୁରର ପଇସାରେ କରୁଛ ନା ନିଜ ବୋପା ପଇସାରେ କରୁଛ ତ କରୁଛ ନାଟକ।
ହଉ ହଉ, ଛାଡ଼। ହଉ ଛାଡ଼। ମୁଁ ମୋର ଏଇ ଯେଉଁ ମୋ ଲୁଙ୍ଗି ଯେଉଁ ଟ୍ରାଉଜର ଫାଉଜର ସଫା କରିବୁ, ସୋଡ଼ା 100 ଲେଖିଦେ।
ସୋଢ଼ା 100। ସର୍ଫ ଲେଖା ହେଇଛି ହବ, ତମର ପୁଣି ସୋଢ଼ା ଦରକାର।
ହଁ, ତମ ସର୍ଫ କାହିଁକି କରିବୁ, ମୋର ସୋଡ଼ା ଭଲ।
ସୋଢ଼ା, ହଁ।
ହେଲା।
ହଁ।
ହଉ।
ହେଇଗଲା ହେଇଗଲା, ନେ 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 ନେ, ଏଇ ମନେ ପକେଇକି ଆଣିବ।
ହଁ।
ମୋ ନେଭିଆ ହ୍ୱାଇଟ୍ ପାଉଡ଼ର ଆଉ ହ୍ୱାଇଟ୍ କ୍ରିମ୍।
ହଉ।
ଆଉ ଝିଅର ଏନଗେଜ୍ ପରଫ୍ୟୁମ୍।
ମୋର ନିହାତି Engage body spray.
ହଁ।
ହଁ, ବଡି ସ୍ପ୍ରେ, ବଡି ସ୍ପ୍ରେ ଦୁଇଟା ମନେ ପକେଇକି ଆଣିବ, ଯାଅ।
ମନେ କରିକି ଆଣିବେ ଦିଟା।
ଆଉ ମୋର କ'ଣ ମାଡ଼କୁ ଭୟ ନାହିଁ।
ହଁ।
କଲେଜ ପକେଇକି ଯାଉଛି। ନିହାତି ଦରକାର।
ରାଗ ୟାର। ହଁ।